ବନ୍ଧୁ ପାଲଟିଗଲେ ଶତ୍ରୁ। ଗିରଫ ପରେ ବିକ୍ଷୋଭକାରୀଙ୍କ ପ୍ରଦର୍ଶନ ତୀବ୍ରତର। ଲାହୋରରେ ସେନା ଆବାସ ଉପରେ ଆକ୍ରମଣ। ଅଲକାଦିର ଟ୍ରଷ୍ଟ ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇ ଇନସାଫ ମୁଖ୍ୟ ଇମ୍ରାନ ଖାନଙ୍କୁ ମଙ୍ଗଳବାର ଗିରଫ କରାଯାଇଛି। ତାଙ୍କୁ ନ୍ୟାସନାଲ ଆକାଉଣ୍ଟାବିଲିଟି ବ୍ୟୁରୋ ଏବଂ ପାକ୍ ରେଞ୍ଜର୍ସ ଇସଲାମାବାଦ ହାଇକୋର୍ଟ ବାହାରେ ଗିରଫ କରିଥିଲେ, ଯାହାପରେ ସାରା ଦେଶରେ ଉତ୍ତେଜନା ଦେଖାଦେଇଥିଲା। ପାକିସ୍ତାନର ଅନେକ ବଡ଼ ସହରରେ ବହୁ ସଂଖ୍ୟାରେ ଇମ୍ରାନ ଖାନଙ୍କ ସମର୍ଥକ ରାସ୍ତାରେ ବିରୋଧ କରୁଛନ୍ତି। ଇମ୍ରାନଙ୍କ ଗିରଫଦାରୀ ଦ୍ୱାରା ସରକାରଙ୍କ ଉପରେ କ୍ରୋଧ ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ପିଟିଆଇ ସମର୍ଥକମାନେ ଏହାର ବିପରୀତ ସେନାକୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ବିକ୍ଷୋଭକାରୀମାନେ ସାମରିକ ସ୍ଥାପନ, ସେମାନଙ୍କ କାର୍ଯ୍ୟାଳୟ ଏବଂ ଘର ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ଦିନ ଗଡ଼ିବା ଆରମ୍ଭ କରିବା ସହିତ ପ୍ରଦର୍ଶନ ତୀବ୍ରତର ହୋଇଥିଲା। ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀଙ୍କ କ୍ଷୋଭର ଶିକାର ହୋଇଥିଲେ ସାଧାରଣ ଜନତା ଓ ସେନା। ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରିବାର ମଧ୍ୟ ଦେଖିବାକୁ ମିଳିଛି। ଲାହୋରରେ ସେନା ଆବାସ ଉପରେ ଆକ୍ରମଣ କରିଥିଲେ ଆନ୍ଦୋଳନକାରୀ। ଏପରିକି ସେନା ବାସଭବନରେ ନିଆଁ ଲଗାଇ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଅନେକ ସେନା ଗାଡ଼ିକୁ ଭାଙ୍ଗିରୁଜି ଦେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ରାଜଧାନୀ ଇସଲାମାବାଦ, ଲାହୋର, କରାଚି, ପେଶୱାର ଓ ଅନ୍ୟାନ୍ୟ ବଡ଼ ସହରରେ ହଜାର ହଜାର ପିଟିଆଇ ସମର୍ଥକ ଅଲକାଦର ଟ୍ରଷ୍ଟ ଜମି ସ୍କାମରେ ଇମ୍ରାନ ଖାନଙ୍କୁ ଗିରଫ କରିବା ମାତ୍ରେ ରାସ୍ତାରେ ହୋହାଲ୍ଲା କରିଥିଲେ। ସେମାନେ ମୁଖ୍ୟ ରାଜପଥ, ଏକ୍ସପ୍ରେସ we ଏବଂ ପ୍ରମୁଖ ରାସ୍ତା ଅବରୋଧ କରିବା ଆରମ୍ଭ କରିଥିଲେ। ପିଟିଆଇର ଏହି ସମର୍ଥକମାନେ ଗର୍ବର ସହିତ ଇମ୍ରାନ ଖାନଙ୍କୁ ଦେଶର ଏକମାତ୍ର ଭରସା ବୋଲି କହିବା ଆରମ୍ଭ କରିଥିଲେ। ଇମ୍ରାନ ଖାନଙ୍କ ଗିରଫ ହେବା ପରେ ପାକିସ୍ତାନରେ ଜଣେ ମହିଳା ବିକ୍ଷୋଭକାରୀ କହିଛନ୍ତି ଯେ ଆମ ପାଇଁ ଇମ୍ରାନ ହିଁ ଏକମାତ୍ର ଭରସା। ସେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଇମ୍ରାନ ଖାନଙ୍କୁ ଚୁପ୍ କରିବା ପାଇଁ ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ଆମେ ଏହା ଘଟିବାକୁ ଦେବୁ ନାହିଁ। ଏଠାରେ କହି ରଖୁଛୁ ଯେ ଦେଶର ବିଭିନ୍ନ ସହରରେ ହେଉଥିବା ଏହି ପ୍ରଦର୍ଶନରେ ଶାସକ ସରକାରଙ୍କ ବିରୋଧରେ ନୁହେଁ, ବରଂ ସେନା ବିରୋଧରେ ସ୍ଲୋଗାନ ଦିଆଯାଉଛି। ଜଣେ ପିଟିଆଇ ସମର୍ଥକ କହିଛନ୍ତି ଯେ ଇମ୍ରାନ ଖାନଙ୍କ ଗିରଫଦାରୀ ପଛରେ ୟୁନିଫର୍ମରେ ଥିବା ଲୋକ ଅଛନ୍ତି, ଏହା ପଛରେ ସେନା ଅଛି। ପିଟିଆଇ ସମର୍ଥକମାନେ ସେନା ଉପରେ ଏତେ ରାଗିଛନ୍ତି ଯେ ରାଜଧାନୀ ଇସଲାମାବାଦ ଏବଂ ସଂସଦରେ ବିରୋଧ କରିବା ପରିବର୍ତ୍ତେ ସେମାନେ ରାୱଲପିଣ୍ଡିର ସେନା ମୁଖ୍ୟାଳୟ, ସାମରିକ ପ୍ରତିଷ୍ଠାନ ଏବଂ ଲାହୋରରେ କର୍ପସ କମାଣ୍ଡର ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିକ୍ଷୋଭକାରୀମାନେ ରାୱଲପିଣ୍ଡିର ଜେନେରାଲ ମୁଖ୍ୟାଳୟକୁ ଯାଉଥିବା ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ମୁଖ୍ୟାଳୟର ମୁଖ୍ୟ ଫାଟକରେ ପଥର ଫିଙ୍ଗି ଦିଆଯାଇଥିଲା ଏବଂ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। Report, rising Odisha.